ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଗାଧୋଇ ସାରିକି ଆସିଗଲିନି। ଚାଲନ୍ତୁ, ଏବେ ମୁଁ ଟିକେ ଟିଫିନ୍ କରିଦେବି। ଦେଖନ୍ତୁ, ସୁଜି ଉପମା ପାଇଁ ସୁଜି, ପିଆଜ, ଗାଜର, ଭୃସୁଙ୍ଗା ପତ୍ର, ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ 2ଟା ଲଙ୍କା, ଆଉ କିଛି ଜିରା, ଆଉ କିଛି ତେଲ, ଅଳ୍ପ ତେଲ। କରେଇ ଗରମ ହେଇଗଲାଣି। ପ୍ରଥମେ ମୁଁ ସୁଜିକୁ ଟିକେ ଭାଜିଦେବି। ସୁଜିକୁ କାଢ଼ି ସାରିଲା ପରେ ମୁଁ ସେଇ କରେଇରେ କିଛି ତେଲ ଦେବି। ତେଲରେ କିଛି ଜିରା ଆଉ ସେ ଲଙ୍କା ଆଉ ଭୃସୁଙ୍ଗା ପତ୍ର ଦେଇଦେବି। ତାପରେ ପିଆଜକୁ ଟିକେ ଭାଜି ସାରିଲା ପରେ ସେଥିରେ ଗାଜର ଆଉ ଆଳୁକୁ ମଧ୍ୟ ଦେଇକି ଭଲ ଭାବରେ ଟିକେ ଭାଜିଦେବି ଆଉ ପରିବା ସିଝିବା ପାଇଁ ତାକୁ ଘୋଡ଼େଇ ଦେବି। ତାପରେ ସେଇ ପରିବାରେ କିଛି ଲୁଣ ଆଉ ଟିକେ ହଳଦୀ ପକାଇଦେବା। ତା ପକାଇ ସାରିଲା ପରେ ଗୋଟେ ଛୋଟ ଟମାଟୋକୁ ମଧ୍ୟ କାଟିକି ସେଠି ପକାଇଦେବି। ପରିବା ସିଝିବା ଭିତରେ ମୁଁ ଆଉ ଗୋଟେ ପାତ୍ରରେ ଏପଟେ ପାଣି ଟିକେ ଗରମ କରିଦେବି। ପରିବା ଏବେ ମୋର ସିଝି ଆସିଲାନି। ତ ପରିବା ଦର ସିଝା ହେଇଥିବା ବେଳେ ମୁଁ ସୁଜିକୁ ଢାଳି ଦେଇକି ଢାଳି ସେଇ ପରିବାରେ ସୁଜି ଟିକେ ଭାଜି ହେଇସାରିଲା ପରେ ସେଇ ଗରମ ପାଣିକୁ ସେଥିରେ ଢାଳି ଭଲ ଭାବରେ ନାଡ଼ିଦେବା। ନାଡ଼ିକି ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକି ତାକୁ ଟିକେ ଘୋଡ଼େଇ ଦେବି।
ଦେଖନ୍ତୁ, ମୋର ସୁଜି ଉପମା ପୁରା ପ୍ରସ୍ତୁତ ହେଇଗଲା। ଆଉ ଦେଖିବା ପାଇଁ ଯେମିତି ଲାଗୁଛି, ମୁଁ ଭାବୁଛି ସେଇଭଳିଆ ଟେଷ୍ଟି ମଧ୍ୟ ହେଇଥିବ। ଫ୍ରେଣ୍ଡସ୍, ମୁଁ ଏବେ ଡ୍ରଇଂ ରୁମ୍କୁ ଚାଲି ଆସିଛି। ଏଇଠି ଟିକେ ଟିଫିନ୍ କରିଦେବି। ଆଉ ଏଇଠି ମୋ ଝିଅ ବି ବସିଛି, ତାକୁ ବି ଟିକେ ସୁଜି ଉପମା ଖୁଆଇଦେବି। ଫ୍ରେଣ୍ଡ, ସୁଜି ଉପମାଟା ସତରେ ବହୁତ ଟେଷ୍ଟି ହେଇଛି। ଆଉ ଆପଣମାନେ ବି ଏମିତି ଥରେ କରିକି ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଖାଇଦେଉଛି ଆଉ ମୋ ଝିଅକୁ ବି ଖୁଆଇ ଦେଉଛି। ଖୁସି ଏମା।
ଧର ହାତଟାରେ।
ଭଲ ଲାଗୁଛି ନା? ସତରେ? ଭଲ ଫ୍ରେଣ୍ଡସ୍, ମୁଁ ଏବେ ଟିଫିନ୍ କରିସାରିଲିନି, ଦେଖନ୍ତୁ। ଆଉ ସତରେ ସୁଜି ଉପମା ବହୁତ ଟେଷ୍ଟି ଲାଗୁଥିଲା। ଆଉ ମୁଁ ଆମ ଘରେ ତ ଚିନି ଟିକେ କମ୍ ଖାଆନ୍ତି, ତେଣୁ ଚିନି କମ୍ ଦେଇଥିଲି। ହେଲେ ବି ଆମକୁ ବହୁତ ଭଲ ଲାଗୁଥିଲା ଆଉ ପିଲାମାନଙ୍କୁ ବି ବହୁତ ଭଲ ଲାଗୁଥିଲା। ଆପଣ ଚାହିଁବେ ତ ଆଉ ଟିକେ ଚିନି ବି ଆଡ଼୍ କରିପାରିବେ। ଆଉ ଆପଣ ଏମିତି ଘରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଟିଫିନ୍ କରିସାରିଲା ପରେ ଏବେ ମୋ ଝିଅ କହିଲା ଯେ ମୋ ମା ସହ କ୍ୟାରମ୍ ଖେଳିବା, ସେଇଥିପାଇଁ ମୁଁ ତା ସାଙ୍ଗରେ କ୍ୟାରମ୍ ଖେଳୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ମୋ ବଡ଼ ଭଉଣୀ କେମିତି ଦେଇ ପଠେଇଛି। କ'ଣ କ'ଣ? ଆମ୍ବ, କୁନ୍ଦୁରି ଆଉ ଏ କ'ଣ ହେଉଛି ଲେମ୍ବୁ ଆଉ ପୁଇ ସବୁ ବ୍ୟାଗରେ ଭର୍ତ୍ତି କରିକି ଦେଇ ପଠେଇଛି। ମୋ ଭଉଣୀ ଘର ତ ବେଶୀ ଦୂର ନାହିଁ, ଏଇ 4-5 କିଲୋମିଟର ହେବ। ସେ ତାର ସବୁଦିନ କହୁଥାଏ କି ଯାହାକୁ ହେଲେ ପଠା, ଆମ୍ବ ନେଇଯିବେ, ଛୁଆମାନେ ଖାଇବେ ବୋଲି। ତ ମୁଁ କାହାକୁ ପଠେଇ ପାରେନି ଆଉ ଏବେ ତ ବାହାରି ବି ହୁଏନି। ତ ସେ ସବୁ ଭର୍ତ୍ତି କରିକି ଗୋଟେ ବ୍ୟାଗରେ ଜଣଙ୍କ ହାତରେ ଦେଇ ପଠେଇଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆଉ ଭିଡ଼ିଓଟି ରଖିବା ପୂର୍ବରୁ ମୋ ଝିଅର ଗୋଟେ ଭିଡ଼ିଓ କ୍ଲିପ୍ ଦେଖିଦିଅନ୍ତୁ।
Oh God, one more innings.
दिल धड़काए और सिटी बजाए।